ହାଇଦ୍ରାବାଦ ସାଜିଛି ମ୍ୟାଚ୍ ୱିନର୍ସ ଫ୍ୟାକ୍ଟ୍ରି। ପ୍ରତି ମ୍ୟାଚ୍ରେ ବାହାରୁଛନ୍ତି ଜଣେ ଜଣେ ହିରୋ। ଏବେ ଅରେଞ୍ଜ ଆର୍ମିକୁ ଅଟକାଇବା କଷ୍ଟ। ଆଇପିଏଲ୍ 2026ର ମାହୋଲ ଏବେ ସରଗରମ। ବିଶେଷ କରି ସନରାଇଜର୍ସ ହାଇଦ୍ରାବାଦର ପ୍ରଦର୍ଶନ କ୍ରିକେଟ ପ୍ରେମୀଙ୍କୁ ଚକିତ କରିଦେଇଛି। ଟୁର୍ଣ୍ଣାମେଣ୍ଟର 49ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 33 ରନ୍ରେ ପରାସ୍ତ କରି ହାଇଦ୍ରାବାଦ କେବଳ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଦଖଲ କରିନାହିଁ, ବରଂ ନିଜକୁ ଚଳିତ ସିଜନର ସବୁଠାରୁ ଶକ୍ତିଶାଳୀ ଦଳ ଭାବେ ପ୍ରମାଣିତ କରିଛି। ତେବେ ଏହି ସଫଳତା ପଛରେ ଏକ ଅଜବ ତଥା ରୋମାଞ୍ଚକର ସଂଯୋଗ ରହିଛି, ଯାହା ଏସ୍ଆର୍ଏଚ୍କୁ ଏକ ମ୍ୟାଚ୍ ୱିନର୍ସ ଫ୍ୟାକ୍ଟ୍ରି ଭାବେ ପରିଚିତ କରିଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 235 ରନ୍ର ଏକ ପାହାଡ଼ ସଦୃଶ ସ୍କୋର ଛିଡ଼ା କରିଥିଲା। ଜବାବରେ ପଞ୍ଜାବ କିଙ୍ଗସର ଯୁବ ବ୍ୟାଟର କୁପର କୋନୋଲି 107 ରନ୍ର ଏକ ଅବିଶ୍ୱସନୀୟ ଶତକୀୟ ପାଳି ଖେଳି ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ମାତ୍ର ଦଳୀୟ ସହଯୋଗ ଅଭାବରୁ ପଞ୍ଜାବ 202 ରନ୍ରେ ସୀମିତ ରହିଥିଲା। ସନରାଇଜର୍ସ ହାଇଦ୍ରାବାଦର ଚଳିତ ସିଜନର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ସାମୂହିକ ପ୍ରଦର୍ଶନ। ଦଳ ଜିତିଥିବା ସାତଟି ଯାକ ମ୍ୟାଚ୍ରେ ଜଣେ ବି ଖେଳାଳି ଦ୍ୱିତୀୟ ଥର ପାଇଁ ପ୍ଲେୟାର ଅଫ୍ the match ହୋଇନାହାନ୍ତି। ଏହି ପରିସଂଖ୍ୟାନ ଦର୍ଶାଉଛି ଯେ ଦଳ କୌଣସି ଜଣେ ବା ଦୁଇ ଜଣ ଖେଳାଳିଙ୍କ ଉପରେ ନିର୍ଭରଶୀଳ ନୁହେଁ। କୋଲକାତା ବିପକ୍ଷରେ ନୀତିଶ କୁମାର ରେଡ୍ଡୀଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବିଜୟର ମୂଳଦୁଆ ପକାଇଥିଲା। ରାଜସ୍ଥାନ ବିପକ୍ଷରେ ଦ୍ରୁତ ବୋଲର ପ୍ରଫୁଲ୍ଲ ହିଙ୍ଗେ ନିଜର ଘାତକ ବୋଲିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ବିରୋଧରେ ଶ୍ରୀଲଙ୍କା ପେସର ଇଶାନ ମାଲିଙ୍ଗା ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଦିଲ୍ଲୀ ବିପକ୍ଷରେ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ହାଇଦ୍ରାବାଦକୁ ଜିତାଇଥିଲା। ରାଜସ୍ଥାନ ବିପକ୍ଷ ଦ୍ୱିତୀୟ ମୁକାବିଲାରେ ଇଶାନ କିଷାନ ନିଜ ଜଲବା ଦେଖାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ ହେନରି କ୍ଲାସେନ୍ ନିଜ ଶୈଳୀରେ ରନ୍ ବର୍ଷା କରିଥିଲେ। ଏବେ ପଞ୍ଜାବ ବିପକ୍ଷରେ ଅଧିନାୟକ ପ୍ୟାଟ୍ କମିନ୍ସ ନିଜର ଶାଣିତ ରଣନୀତି ଓ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ପାଇଁ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ମ୍ୟାଚ୍ ପରେ ପ୍ୟାଟ୍ କମିନ୍ସ କହିଥିଲେ, "ପ୍ଲେୟାର ଅଫ୍ the match ପାଇଁ ମୁଁ ଟିକେ ଆଶ୍ଚର୍ଯ୍ୟ, କାରଣ ଆମ ଦଳର ସମସ୍ତେ ଜବରଦସ୍ତ ଫର୍ମରେ ଅଛନ୍ତି।" ବାଉନ୍ସରର ସଠିକ୍ ବ୍ୟବହାର କରି ପଞ୍ଜାବର ବ୍ୟାଟିଂ ଲାଇନ୍ଅପ୍କୁ ଧୂଳିସାତ କରିବା କମିନ୍ସଙ୍କ ରଣନୀତିର ଏକ ଅଂଶ ଥିଲା। 11ଟି ମ୍ୟାଚ୍ରୁ ସାତଟି ବିଜୟ ସହ 14 ପଏଣ୍ଟ ପାଇ ହାଇଦ୍ରାବାଦ ଏବେ ପ୍ଲେ ଅଫ୍ ପାଇଁ ନିଜ ସ୍ଥାନ ପ୍ରାୟ ପକ୍କା କରିସାରିଛି। ଯଦି ଏହି ମ୍ୟାଚ୍ ୱିନର୍ସ ଫ୍ୟାକ୍ଟ୍ରି ଏମିତି ଚାଲେ, ତେବେ 2026 ଟ୍ରଫି ହାଇଦ୍ରାବାଦ ହାତକୁ ଯିବା ଏକ ପ୍ରକାର ନିଶ୍ଚିତ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Kanak digital.